Hello friends, welcome back to Investor Odia. Friends, ଆଜିର ଏ ଫାଷ୍ଟ ଚେଞ୍ଜିଂ ୱାର୍ଲଡରେ କେବଳ ଆମେ ଟଙ୍କା ପାଇଁ ଖଟିଲେ ଟଙ୍କାର ଅଭାବକୁ ଦୂର କରିବା ସମ୍ଭବ ନୁହେଁ। ସେଥିପାଇଁ ଆମେ କେବଳ ଟଙ୍କା ପାଇଁ ନ ଖଟି ଟଙ୍କାକୁ ଆମ ପାଇଁ ଖଟିବା ପାଇଁ ପଡ଼ିବ। ଆଉ ଏଥିପାଇଁ ଆମକୁ ଇନଭେଷ୍ଟମେଣ୍ଟର ସାହାଯ୍ୟ ନେବା ପାଇଁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଯେଉଁମାନେ ବିଗନର ବା ଯେଉଁମାନେ ନୂଆ ଲୋକ ଇନଭେଷ୍ଟମେଣ୍ଟ କରିବା କଥା ଭାବନ୍ତି, ସେମାନଙ୍କ ପାଇଁ ଏ ଇନଭେଷ୍ଟମେଣ୍ଟ ସବଜେକ୍ଟ ଯେମିତି ଗୋଟେ କମ୍ପ୍ଲେକ୍ସ ପାଠ। କାରଣ ସେମାନଙ୍କ ପାଖରେ ଏତେ ନଲେଜ ନଥାଏ କି କେଉଁ ଜାଗାରେ ସେମାନେ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିବେ, କେମିତି ଷ୍ଟାର୍ଟ କରିବେ, ରିସ୍କ କେତେ ଅଛି। ସେଥିପାଇଁ ଫ୍ରେଣ୍ଡସ୍, ଏସବୁର ସମସ୍ୟାକୁ ଦୂର କରିବା ପାଇଁ ଆଉ ଯେଉଁମାନେ ନୂଆ ନୂଆ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ଇନଭେଷ୍ଟମେଣ୍ଟ କରିବାର ବେଷ୍ଟ ଅପସନ୍ଟି ହେଉଛି ଏ ମ୍ୟୁଚୁଆଲ ଫଣ୍ଡ। ତ ଫ୍ରେଣ୍ଡସ୍, ଏ ମ୍ୟୁଚୁଆଲ ଫଣ୍ଡ କହିଲେ କ'ଣ, କେମିତି ଏ ଫଣ୍ଡ କାମ କରେ, କେତେ ପ୍ରକାର ମ୍ୟୁଚୁଆଲ ଫଣ୍ଡ ଅଛି, ଏଥିରେ କେମିତି ଇନଭେଷ୍ଟ କରାଯାଏ, ଆମେ ଆଗକୁ ଡିଟେଲ୍ସରେ ଗୋଟେ ଏକ୍ଜାମ୍ପଲ ଦେଇ ବୁଝିବା। କିନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଲାଟେଷ୍ଟ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ମ୍ୟୁଚୁଆଲ ଫଣ୍ଡ କହିଲେ ଏଇଟା ଗୋଟେ ବାସ୍କେଟ୍ ବା ପ୍ଲେଟ୍, ଯେଉଁଥିରେ ଭେରାଇଟି ଟାଇପ୍ସର ଇନଭେଷ୍ଟମେଣ୍ଟର product like stock, bond, government securities ଇତ୍ୟାଦି ରହିଥାଏ। ଆଉ ଏମାନଙ୍କର ସିଲେକ୍ସନ୍ ଜଣେ ଏକ୍ସପର୍ଟ ବା ଯାହା ପାଖରେ ଇନଭେଷ୍ଟମେଣ୍ଟର ସାଉଣ୍ଡ ନଲେଜ ଥାଏ, ସେମାନେ ହିଁ କରିଥାନ୍ତି। ତ ଯେତେବେଳେ ଆପଣ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରନ୍ତି, ଆପଣ ଏ ବାସ୍କେଟର କିଛି ପାର୍ଟକୁ କିଣିଥାନ୍ତି। ଆଉ ଏ ବାସ୍କେଟରେ ଥିବା ଇନଭେଷ୍ଟମେଣ୍ଟ ପ୍ରଡକ୍ଟ ଗୁଡ଼ିକ ଯେମିତି ପରଫର୍ମ କରନ୍ତି, ଆପଣଙ୍କ ଇନଭେଷ୍ଟମେଣ୍ଟର ପରଫର୍ମାନ୍ସ ବା ରିଟର୍ନ ସେମିତି ଆପଣଙ୍କୁ ମିଳିଥାଏ। ତ ଫ୍ରେଣ୍ଡସ୍, ଏ ମ୍ୟୁଚୁଆଲ ଫଣ୍ଡକୁ ଡିଟେଲ୍ସରେ ବୁଝିବା ପାଇଁ ଆସନ୍ତୁ ଗୋଟେ ଏକ୍ଜାମ୍ପଲକୁ ନେଇ ଡିଟେଲ୍ସରେ ବୁଝିବା। ସପୋଜ ଆପଣଙ୍କ ସାଙ୍ଗ ତାର ବାର୍ଥଡେ ପାର୍ଟି ପାଇଁ ଆପଣଙ୍କୁ ଗୋଟେ ହୋଟେଲକୁ ନିମନ୍ତ୍ରଣ କରିଛି। ଆପଣ ଯେତେବେଳେ ସେ ହୋଟେଲକୁ ପଶିଲେ, ଆପଣ ଦେଖିଲେ କି ପ୍ଲେଟରେ ବିଭିନ୍ନ ପ୍ରକାର ଖାଦ୍ୟ ସବୁ ସଜାଇ ରହିଛି, ଲାଇକ୍ ଭାତ, ଚିକେନ, ରୋଟି, ସାଲାଡ, ମିଠା ଇତ୍ୟାଦି ଇତ୍ୟାଦି। ତ ମ୍ୟୁଚୁଆଲ ଫଣ୍ଡ ହେଉଛି ଜଷ୍ଟ ଲାଇକ୍ ସେ ଖାଦ୍ୟ ପ୍ଲେଟ୍ ଭଳି। ଯେଭଳି ସେ ପ୍ଲେଟ୍ରେ ବିଭିନ୍ନ ପ୍ରକାର ଖାଦ୍ୟର ଭେରାଇଟି ରହିଛି, ମ୍ୟୁଚୁଆଲ ଫଣ୍ଡର ପ୍ଲେଟ୍ ବା ବାସ୍କେଟରେ ବିଭିନ୍ନ ପ୍ରକାର ଇନଭେଷ୍ଟମେଣ୍ଟ ପ୍ରଡକ୍ଟର ଭେରାଇଟି ଥାଏ, like stock, bond, government security ଇତ୍ୟାଦି ଇତ୍ୟାଦି। ତ ସେ ପ୍ଲେଟ୍ରେ ଯେତେ ସବୁ ଖାଦ୍ୟର ଆଇଟମ୍ ଅଛି, ପ୍ରତି ଆଇଟମ୍ ବା ଖାଦ୍ୟର ନିଜସ୍ୱ କିଛି ଆଇଡେଣ୍ଟିଟି ଅଛି। ଯେଭଳି ପ୍ଲେଟ୍ରେ ଯେତେ ସବୁ ସ୍ପାଇସି ଆଉ ହଟ୍ ଆଇଟମ୍ ଅଛି, ସେମାନେ ସେତେ ପେଟ ପାଇଁ risk, like chilli chicken, momo, chowmein। ସେଇଭଳି ମ୍ୟୁଚୁଆଲ ଫଣ୍ଡର ପ୍ଲେଟ୍ ବା ବାସ୍କେଟରେ ଯେତେ ସବୁ ଇନଭେଷ୍ଟମେଣ୍ଟ ଆଇଟମ୍ ଅଛି, ତା ଭିତରୁ ଷ୍ଟକ୍ ଆଇଟମ୍ଟି ହେଉଛି ହାଇ ରିସ୍କ ଆଉ ହାଇ ରିୱାର୍ଡ ଆଇଟମ୍। ଆଉ ପ୍ଲେଟ୍ରେ ଯେତେ ସବୁ ନ୍ୟୁଟ୍ରିଏଣ୍ଟସ୍ ଆଉ ଭିଟାମିନ୍ ଖାଦ୍ୟ ଅଛି, ସେମାନେ ପେଟ ପାଇଁ ସେତେ କମ୍ଫର୍ଟେବୁଲ, ଲାଇକ୍ ସାଲାଡ, ରୋଟି, ଡାଲ। ସେଇଭଳି ମ୍ୟୁଚୁଆଲ ଫଣ୍ଡର ପ୍ଲେଟ୍ ବା ବାସ୍କେଟରେ ଯେତେ ସବୁ ଇନଭେଷ୍ଟମେଣ୍ଟର ଆଇଟମ୍ ଅଛି, ସେମାନଙ୍କ ମଧ୍ୟରୁ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ବା ଗଭର୍ଣ୍ଣମେଣ୍ଟ ବଣ୍ଡ ଆଇଟମ୍ଟି ହେଉଛି ଜିରୋ ରିସ୍କ ଆଉ କମ୍ଫର୍ଟେବୁଲ ଇନଭେଷ୍ଟମେଣ୍ଟ ଆଇଟମ୍ ଅଟେ। ଆଉ ଫ୍ରେଣ୍ଡସ୍, ଖାଦ୍ୟ ପ୍ଲେଟ୍ରେ ଯେତେ ସବୁ ଆଇଟମ୍ ଅଛି, ତାକୁ ଯେମିତି ଜଣେ ପ୍ରଫେସନାଲ ସେଫ୍ ତିଆରି କରେ, କାରଣ ତାକୁ ଜଣାଥାଏ କେଉଁ ଆଇଟମ୍ରେ କେତେ ଭାଗ ମାପ ପକେଇଲେ ଆଇଟମ୍ଟା ବେଷ୍ଟ ହେବ ଆଉ ଲୋକଙ୍କୁ ପସନ୍ଦ ଆସିବ, ଠିକ୍ ସେଇଭଳି ଭାବରେ ମ୍ୟୁଚୁଆଲ ଫଣ୍ଡର ବାସ୍କେଟରେ ଯେତେ ସବୁ ଇନଭେଷ୍ଟମେଣ୍ଟର ପ୍ରଡକ୍ଟ ବା ଆଇଟମ୍ ଥାଏ, like stock, bond, government security, ଏମାନଙ୍କର ସିଲେକ୍ସନ ଜଣେ ଏକ୍ସପର୍ଟ କରିଥାଏ। କାରଣ ସେ ଏକ୍ସପର୍ଟ ଜାଣିଥାଏ କି କେଉଁ ଷ୍ଟକ୍ ବା କେଉଁ ବଣ୍ଡକୁ ସିଲେକ୍ଟ କଲେ ସେ ଫଣ୍ଡ ବେଷ୍ଟ ପରଫର୍ମ କରିବ, ଯାହାଫଳରେ ଲୋକମାନେ ଭଲ ରେଜଲ୍ଟ ସେ ଫଣ୍ଡରୁ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ଯାଇ ଆମେ ଜାଣିଲୁ କି ମ୍ୟୁଚୁଆଲ ଫଣ୍ଡ କ'ଣ। ଏବେ ଆସନ୍ତୁ ଜାଣିବା ଏ ମ୍ୟୁଚୁଆଲ ଫଣ୍ଡ କେତେ ପ୍ରକାର ଆଉ କ'ଣ କ'ଣ। ଆସନ୍ତୁ ସେଇ ସେମ୍ ପ୍ରିଭିୟସ୍ ଏକ୍ଜାମ୍ପଲକୁ ନେଇ ଡିଟେଲ୍ସରେ ବୁଝିବା। ତ ଫାର୍ଷ୍ଟ ହେଉଛି ଇକ୍ୱିଟି ଫଣ୍ଡ, ମାନେ ଷ୍ଟକ୍ ଫଣ୍ଡ। ଫ୍ରେଣ୍ଡସ୍, ମନେ କରନ୍ତୁ ବାର୍ଥଡେ ପାର୍ଟିରେ ଯେତେ ସବୁ ଫୁଡ୍ ଆଇଟମର ସେକ୍ସନ ହେଇଛି, ଆପଣ କେବଳ ହଟ୍ ଆଣ୍ଡ ସ୍ପାଇସିର ଫୁଡ୍ ସେକ୍ସନର ଆଇଟମକୁ ସିଲେକ୍ଟ କରି ଖାଉଛନ୍ତି, ଲାଇକ୍ ମୋମୋ, ଚାଉମିନ, ବିରିୟାନୀ। ଆଉ ଏ ଆଇଟମ୍ ଯେତେ ଟେଷ୍ଟି, ସେତେ ପେଟ ପାଇଁ ବି ରିସ୍କ। ଠିକ୍ ସେଇଭଳି ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ମେଜରିଟି ପୋର୍ସନ ବିଭିନ୍ନ କମ୍ପାନୀର ସେୟାର ବା ଷ୍ଟକ୍କୁ ସିଲେକ୍ଟ କରି ରଖାଯାଇଥାଏ। ଆଉ ଏ ଫଣ୍ଡର ମେନ୍ ଏମ୍ ରହିଥାଏ କି ଷ୍ଟକ୍କୁ ଲଙ୍ଗ ଟର୍ମ ହୋଲ୍ଡ କରି ଅଧିକ ରିଟର୍ନ କେମିତି ଆମକୁ ଦେଇପାରିବେ। ଫ୍ରେଣ୍ଡ, ସ୍ପାଇସି ଫୁଡ୍ରେ ଯେମିତି ଅଧିକ ରିସ୍କ ଆଉ ଅଧିକ ଟେଷ୍ଟ ଥାଏ, এই ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ବି ସେମିତି ଅଧିକ ରିସ୍କ ଆଉ ଅଧିକ ରିଟର୍ନ ପାଇବାରେ ଚାନ୍ସ ମଧ୍ୟ ଥାଏ। ଫ୍ରେଣ୍ଡ, ସେକେଣ୍ଡ ହେଉଛି ଡେବ୍ଟ ଫଣ୍ଡ ବା ବଣ୍ଡ ଫଣ୍ଡ। ଫ୍ରେଣ୍ଡସ୍, ଇଏ ହେଉଛି ସାଲାଡ ସେକ୍ସନର ଫୁଡ୍ ଆଇଟମ୍ ଗୁଡ଼ିକ, ପେଟ ପାଇଁ ନୋ ରିସ୍କ। ସେଭଳି ଡେବ୍ଟ ଫଣ୍ଡରେ ମେଜରିଟି ପର୍ସନ ଟଙ୍କାକୁ ଗଭର୍ଣ୍ଣମେଣ୍ଟ ବଣ୍ଡ ବା ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ଗୁଡ଼ିକ କିଣା ହୋଇ ଏ ବାସ୍କେଟରେ ରଖାଯାଏ, ଯେଉଁଥିରେ ରିସ୍କ ଜିରୋ ବରାବର ଥାଏ। ଆଉ ଏ ଫଣ୍ଡର ମେନ୍ ଏମ୍ ଥାଏ କି କେମିତି ଆପଣଙ୍କୁ ଷ୍ଟେବୁଲ ଆଉ ରେଗୁଲାର ରିଟର୍ନ ଦେଇପାରିବେ। ତ ଥାର୍ଡ ହେଉଛି ହାଇବ୍ରିଡ୍ ଫଣ୍ଡ, ମାନେ ବାଲାନ୍ସ ଫଣ୍ଡ। ଫ୍ରେଣ୍ଡସ୍, ଆପଣ ଯେତେବେଳେ କେବଳ ସ୍ପାଇସି ଆଇଟମ୍ ବା କେବଳ ସାଲାଡ ଆଇଟମ୍ ନ ଖାଇ ସବୁ ଆଇଟମ୍କୁ ବାଲାନ୍ସ କରି ଖାଉଛନ୍ତି, ଆପଣ ଟେଷ୍ଟର ବି ମଜା ପାଉଛନ୍ତି ଆଉ ପେଟର ବି ଧ୍ୟାନ ରଖୁଛନ୍ତି। ଠିକ୍ ସେଇଭଳି ଯେତେବେଳେ ଆପଣ ହାଇବ୍ରିଡ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣ ନିଜ ଇନଭେଷ୍ଟମେଣ୍ଟକୁ ବାଲାନ୍ସ କରୁଛନ୍ତି, କାରଣ ହାଇବ୍ରିଡ୍ ଫଣ୍ଡର ବାସ୍କେଟକୁ ଷ୍ଟକ୍, ବଣ୍ଡ, ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ଇତ୍ୟାଦି ଇନଭେଷ୍ଟମେଣ୍ଟର ଆଇଟମକୁ ବାଲାନ୍ସ କରି ତିଆରି ହେଇଥାଏ, ଯାହାଫଳରେ ରିସ୍କକୁ ମ୍ୟାନେଜ କରାଯାଇଥାଏ। ତ ଫୋର୍ଥ ହେଉଛି ଟ୍ୟାକ୍ସ ସେଭିଂ ଫଣ୍ଡ, ମାନେ ELSS। Friends, ଇଏ ହେଉଛି ଲାଇକ୍ ସେ ରେଷ୍ଟୁରାଣ୍ଟର ନିଜସ୍ୱ ଗୋଟେ ଫୁଡ୍ ଆଇଟମ୍, ଯେଉଁଥିରେ ଆପଣଙ୍କ ସାଙ୍ଗ ପେମେଣ୍ଟ କଲାବେଳେ ଟ୍ୟାକ୍ସ ବେନିଫିଟ୍ ପାଇପାରିବ। ଠିକ୍ ସେଇଭଳି ELSS ବା ଇକ୍ୱିଟି ଲିଙ୍କ ସେଭିଂ ସ୍କିମ୍ ଗୋଟେ ପ୍ରକାର ସ୍ପେଶାଲ ମ୍ୟୁଚୁଆଲ ଫଣ୍ଡ, ଯେଉଁଥିରେ under section 80C of Income Tax Act in India ଆପଣଙ୍କ ଟ୍ୟାକ୍ସକୁ ବଞ୍ଚେଇ ପାରିବ। ତ ଫିଫ୍ଥ ପଏଣ୍ଟ ହେଉଛି ସେକ୍ଟର ସ୍ପେସିଫିକ୍ ଫଣ୍ଡ। ଫ୍ରେଣ୍ଡସ୍, ଏ ଫଣ୍ଡର ବାସ୍କେଟକୁ ସ୍ପେସିଫିକ୍ ଇଣ୍ଡଷ୍ଟ୍ରି ବା ସ୍ପେସିଫିକ୍ ସେକ୍ଟର ଉପରେ ରିସର୍ଚ୍ଚ ହେଇ ତିଆରି ହୁଏ, like real estate sector, health sector, technology sector. Friends, ଏ ଫଣ୍ଡ ହାଇ ରିସ୍କ ଆଉ ହାଇ ରିୱାର୍ଡ ମ୍ୟୁଚୁଆଲ ଫଣ୍ଡ ଅଟେ, କାରଣ ଯଦି ସେ ସ୍ପେସିଫିକ୍ ଇଣ୍ଡଷ୍ଟ୍ରି ଭଲ ପରଫର୍ମ କରିବ, ତ ଏ ମ୍ୟୁଚୁଆଲ ଫଣ୍ଡ ଭଲ ପରଫର୍ମାନ୍ସ ଦେବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଆପଣ କିଭଳି ରାଇଟ୍ ମ୍ୟୁଚୁଆଲ ଫଣ୍ଡକୁ ସିଲେକ୍ଟ କରିବେ। ତ ଫାର୍ଷ୍ଟ ହେଉଛି ଆପଣଙ୍କ ପ୍ରିଫରେନ୍ସ ବା ଗୋଲ୍ କ'ଣ, ଏହା ପ୍ରଥମେ ଜାଣନ୍ତୁ। ଫ୍ରେଣ୍ଡସ୍, ଯେଭଳି ପାର୍ଟିରେ ଆପଣ ପ୍ଲେଟ୍ରେ ରାଣ୍ଡମଲି ଫୁଡ୍ ଆଇଟମ୍ ବାଢ଼ିବା ପୂର୍ବରୁ ଆପଣ ଥରେ ଭାବୁଛନ୍ତି କେଉଁ ଆଇଟମ୍ ଆପଣଙ୍କ ପାଟି ପାଇଁ ସ୍ୱାଦ ଆଉ ହେଲ୍ଥ ପାଇଁ ଭଲ, ଠିକ୍ ସେଇଭଳି ମ୍ୟୁଚୁଆଲ ଫଣ୍ଡକୁ ଚୁଜ୍ କରିବା ପୂର୍ବରୁ ଆପଣଙ୍କର ଫାଇନାନ୍ସିଆଲ ଗୋଲ୍ କ'ଣ, ଏହା ଜାଣି ମ୍ୟୁଚୁଆଲ ଫଣ୍ଡକୁ ଚୁଜ୍ କରନ୍ତୁ। କାରଣ ଆପଣ ଲଙ୍ଗ ଟର୍ମ ଗ୍ରୋଥ୍ ପାଇଁ ଇକ୍ୱିଟି ଫଣ୍ଡରେ ଇନଭେଷ୍ଟ କରିବେ ନା ଷ୍ଟେବଲ ରିଟର୍ନ ପାଇଁ ଡେବ୍ଟ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବେ, ପ୍ରଥମେ ନିଜର ଗୋଲ୍କୁ ଜାଣି ଏ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରନ୍ତୁ। ତ ସେକେଣ୍ଡ ହେଉଛି ଚେକ୍ ଦ ଇନଗ୍ରେଡିଏଣ୍ଟସ୍। ଫ୍ରେଣ୍ଡସ୍, ଯେଭଳି ଆପଣ ପର୍ଟିକୁଲାର ଫୁଡ୍ ଆଇଟମକୁ ସିଲେକ୍ଟ କଲାବେଳେ ସେ ଆଇଟମଟି କ'ଣ କ'ଣ ଇନଗ୍ରେଡିଏଣ୍ଟସ୍ ମିଶି ସବୁ ତିଆରି ହୋଇଛି, ଏହାକୁ ଚେକ୍ କରୁଛନ୍ତି। ଚେକ୍ କରିବାର କାରଣ ଏମିତି କିଛି ଜିନିଷ ସେ ଆଇଟମରେ ମିଶିନି ତ ଯାହା ଆପଣଙ୍କ ହେଲ୍ଥ ପାଇଁ କ୍ଷତିକାରକ ହେବ। ଠିକ୍ ସେଇଭଳି ଆପଣ ଯେ ମ୍ୟୁଚୁଆଲ ଫଣ୍ଡ ବାଛୁଛନ୍ତି, ତାର ବି ସବୁ ଇନଗ୍ରେଡିଏଣ୍ଟ ସବୁ ଚେକ୍ କରନ୍ତୁ, ଲାଇକ୍ କେଉଁ କମ୍ପାନୀର ଷ୍ଟକ୍ ବା ସିକ୍ୟୁରିଟିରେ ଏ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟ କରୁଛି, ଏ ଫଣ୍ଡ ଆପଣଙ୍କର ଫାଇନାନ୍ସିଆଲ ଗୋଲକୁ ମ୍ୟାଚ୍ କରୁଛି ନା ନାହିଁ, ଏହା ପ୍ରଥମେ ଚେକ୍ କରନ୍ତୁ। ତ ଥାର୍ଡ ପଏଣ୍ଟ ହେଉଛି ଏକ୍ସପର୍ଟାଇଜ ଚେକ୍ କରନ୍ତୁ। ଫ୍ରେଣ୍ଡସ୍, ଯେତେବେଳେ ଆପଣ ସେ ପାର୍ଟିର ଖାଇବା ଖାଉଛନ୍ତି ଆଉ ତା ଟେଷ୍ଟରୁ ଜାଣିପାରୁଛନ୍ତି ସେ କୁକ୍ କେତେ ଏକ୍ସପର୍ଟ, ଠିକ୍ ସେଇଭଳି ଗୋଟେ ମ୍ୟୁଚୁଆଲ ଫଣ୍ଡର ଫଣ୍ଡ ମ୍ୟାନେଜର କେତେ ଏକ୍ସପର୍ଟ ସେ ଫଣ୍ଡର ଲଙ୍ଗ ଟର୍ମ ରିଟର୍ଣ୍ଣରୁ ଜଣାପଡ଼ିବ। ତେଣୁ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କଲାବେଳେ ସେ ଫଣ୍ଡ ମ୍ୟାନେଜର ଟ୍ରାକ୍ ରେକର୍ଡ ଆଉ ଏକ୍ସପିରିଏନ୍ସକୁ ଚେକ୍ କରି ଇନଭେଷ୍ଟମେଣ୍ଟ କରନ୍ତୁ। ତ ଫୋର୍ଥ ପଏଣ୍ଟ ହେଉଛି ଚେକ୍ ଦ ଏକ୍ସପେନ୍ସ ରେସିଓ। ଧରନ୍ତୁ ଆପଣଙ୍କ ସାଙ୍ଗ ଯେଉଁଦିନ ତା ବାର୍ଥଡେ ପାର୍ଟିକୁ ଡାକିଥିଲା, ସେଦିନ ଆହୁରି ଆପଣଙ୍କର ତିନି ଚାରି ଜଣ ସାଙ୍ଗଙ୍କର ବାର୍ଥଡେ ପାର୍ଟି ଥିଲା ଆଉ ସେମାନେ ବି ଆପଣଙ୍କୁ ସବୁ ନିମନ୍ତ୍ରଣ କରିଥିଲେ। ତ ଆପଣ ଏ ସମୟରେ ଯେଭଳି ଭାବୁଛନ୍ତି କୋଉ ସାଙ୍ଗର ବାର୍ଥଡେ ପାର୍ଟିକୁ ଗଲେ କମ୍ ଖର୍ଚ୍ଚରେ ମ୍ୟାକ୍ସିମମ୍ ବେନିଫିଟ୍ ମିଳିବ, ଠିକ୍ ସେଇଭଳି ମ୍ୟୁଚୁଆଲ ଫଣ୍ଡରେ ବିଭିନ୍ନ ପ୍ରକାର ଚାର୍ଜେସ୍ ସବୁ ରହିଛି, ଯାହାକୁ ଏକ୍ସପେନ୍ସ ରେସିଓ ମଧ୍ୟ କୁହାଯାଏ। ତ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ କି କୋଉ ଫଣ୍ଡରେ କମ୍ ଏକ୍ସପେନ୍ସ ରେସିଓରେ ମ୍ୟାକ୍ସିମମ୍ ବେନିଫିଟ୍ ମିଳିବ। ତ ଫିଫ୍ଥ ପଏଣ୍ଟ ହେଉଛି ରିଭ୍ୟୁ। ଫ୍ରେଣ୍ଡସ୍, ପାର୍ଟିରେ ଯେମିତି ନୂଆ ଆଇଟମ୍ ଖାଇବା ପୂର୍ବରୁ ଅନ୍ୟ ସାଙ୍ଗକୁ ସେ ଆଇଟମ୍ ବିଷୟରେ ପଚାରି ବୁଝୁଛନ୍ତି ଆଇଟମଟି ଭଲ ହେଇଛି କି ଖରାପ ହେଇଛି, ଠିକ୍ ସେଇଭଳି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କଲା ପୂର୍ବରୁ ଆପଣ ସେ ପର୍ଟିକୁଲାର ଫଣ୍ଡ ପାଷ୍ଟ ଟାଇମ୍ରେ କେମିତି ଡିଫରେଣ୍ଟ ମାର୍କେଟ କଣ୍ଡିସନରେ ପରଫର୍ମ କରିଛି, ତାର ମଧ୍ୟ ଗୋଟେ ରିଭ୍ୟୁ ନିଅନ୍ତୁ। ତ ସିକ୍ସ ପଏଣ୍ଟ ହେଉଛି ଡାଇଭର୍ସିଫାଇ your plate. Friends, ସେଭଳି ଆପଣ ଗୋଟେ ବାଲାନ୍ସ ଡାଏଟ୍ ପାଇଁ ପାର୍ଟିରେ ଭେରାଇଟି ଫୁଡ୍ ଆଇଟମକୁ ସବୁ ଖାଉଛନ୍ତି, ଯାହାଫଳରେ ଆପଣଙ୍କୁ ଟେଷ୍ଟ ବି ମିଳୁଛି ଆଉ ପେଟର ରିସ୍କକୁ ବି କମ୍ କରୁଛନ୍ତି, ଠିକ୍ ସେଇଭଳି ଯେତେବେଳେ ମ୍ୟୁଚୁଆଲ ଫଣ୍ଡରେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଭେରାଇଟି ପ୍ରକାର ଫଣ୍ଡରେ ଇନଭେଷ୍ଟମେଣ୍ଟ କରନ୍ତୁ, ଯାହାଫଳରେ ଆପଣ ନିଜର ଇନଭେଷ୍ଟମେଣ୍ଟକୁ ଡାଇଭର୍ସିଫାଇ କରିପାରିବେ। ଫଳରେ ଆପଣ ନିଜ ଇନଭେଷ୍ଟମେଣ୍ଟର ରିସ୍କକୁ କମ୍ କରି ମ୍ୟାକ୍ସିମମ୍ ବେନିଫିଟ୍ ପାଇପାରିବେ। ତ ଫ୍ରେଣ୍ଡ, ସେଭେନ୍ ପଏଣ୍ଟ ହେଉଛି do not overload your plate. Friends, ଯଦି ଆପଣ ଏକାଥରେ ଲୋଭରେ ବହୁତ ଖାଦ୍ୟ ନେଇ ଆସିବେ, ଆପଣ ମେ ବି ସେ ଖାଦ୍ୟକୁ ନଷ୍ଟ କରିବେ। ଠିକ୍ ସେଇଭଳି ଯେତେବେଳେ ଆପଣ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, କେବଳ ଗୋଟେ ସିଙ୍ଗଲ ଫଣ୍ଡରେ ଆପଣ ସବୁଯାକ ଟଙ୍କାକୁ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ କି ସବୁଯାକ ଟଙ୍କାକୁ ହାଇ ରିସ୍କ ଫଣ୍ଡରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ନିଜର ଇନଭେଷ୍ଟମେଣ୍ଟକୁ ୱାଇଜଲି ଭାବରେ ଡାଇଭର୍ସିଫାଇ କରନ୍ତୁ। ତ ଫ୍ରେଣ୍ଡ, ଏଇଟ୍ ପଏଣ୍ଟ ହେଉଛି do not panic and rush. Friends, ବେଳେବେଳେ ଆପଣ ଅଳ୍ପ ଫୁଡ୍ ଆଇଟମକୁ ଦେଖି କାଳେ ସରିଯିବ ଏଇ ଡରରେ ଆପଣ ଯାହା ଆଇଟମ୍ ମିଳୁଛି ତାହା ନେଇ ଆସନ୍ତି ଆଉ ଖାଇବା ପରେ ଆପଣ ଜାଣିବା ପାଇଁ ପାଆନ୍ତି କି ଆପଣଙ୍କର ପସନ୍ଦର ଆଇଟମ୍ ସବୁ ଅଲଗା ଜାଗାରେ ଥୁଆ ହେଇଛି। ଠିକ୍ ସେଇଭଳି କେବେ ବି ଇମୋସନାଲ ହେଇ ବା ପବ୍ଲିକ କ'ଣ କରୁଛନ୍ତି ଏହା ବେସିସ୍ରେ କେବେ ବି ଡିସିସନ୍ ନେଇ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ନିଜର ରିସର୍ଚ୍ଚ କରନ୍ତୁ ଆଉ ନିଜର ଫାଇନାନ୍ସିଆଲ ପ୍ଲାନ୍କୁ ଷ୍ଟିକ୍ ହେଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଆପଣ କେମିତି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବେ। ଫ୍ରେଣ୍ଡସ୍, ଆପଣ ନିଜର ପାଖ ବ୍ୟାଙ୍କ ମାଧ୍ୟମରେ ବା ମ୍ୟୁଚୁଆଲ ଫଣ୍ଡ ହାଉସ୍ ମାଧ୍ୟମରେ ବା ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ଏ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି, ଯଦି ଆପଣ ମ୍ୟୁଚୁଆଲ ଫଣ୍ଡ ବିଷୟରେ କିଛି ବି ଜାଣିନାହାନ୍ତି, ତେବେ ଜଣେ ଏକ୍ସପର୍ଟ ବା ମ୍ୟୁଚୁଆଲ ଫଣ୍ଡ ଆଡଭାଇଜରଙ୍କ ହେଲ୍ପ ନେଇ ଆପଣ ନିଜର ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିପାରିବେ। ଆମେ ପରେ ମ୍ୟୁଚୁଆଲ ଫଣ୍ଡ ବିଷୟରେ ନେକ୍ସଟ ଭିଡ଼ିଓ ମାନଙ୍କରେ ଆହୁରି ଡିଟେଲ୍ସରେ ଜାଣିବା, ପ୍ରାକ୍ଟିକାଲ ଦେଖିବା କେମିତି ଏଥିରେ ଇନଭେଷ୍ଟମେଣ୍ଟ କରାଯାଏ। ତ ଫ୍ରେଣ୍ଡ, ଯଦି ଏ ଭିଡ଼ିଓରେ କିଛି ଭ୍ୟାଲ୍ୟୁ ମିଳିଥାଏ, ତେବେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।